ଆଜି 12 ଘଣ୍ଟିଆ ଢେଙ୍କାନାଳ ବନ୍ଦ। ଟିପିସିଓଡିଏଲ୍ର ମନମୁଖୀ କାର୍ଯ୍ୟ ଓ ସ୍ମାର୍ଟ ମିଟର ବିରୋଧରେ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି। ଢେଙ୍କାନାଳ ବିଦ୍ୟୁତ୍ ଉପଭୋକ୍ତା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏହି ବନ୍ଦ ପାଳନ କରାଯାଉଛି। ବନ୍ଦ ଯୋଗୁଁ ଗାଡ଼ି ମଟର ଚଳାଚଳ ଠପ୍ ହୋଇଯିବା ସହିତ ଦୋକାନ ବଜାର ବନ୍ଦ ରହିଛି। ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ବନ୍ଦ ରହିଛି। 55 ନମ୍ବର ଜାତୀୟ ରାଜପଥ ଉପରେ ଅଟକି ରହିଛି ଶହ ଶହ ଗାଡ଼ି। ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି।
ଏହିପରି ଅଭୂତପୂର୍ବ ସଫଳତା ଢେଙ୍କାନାଳ ଓକିଲ ସଂଘ ଡାକରାରେ ଯେଉଁ ଡକାଯାଇଛି ଢେଙ୍କାନାଳ ବନ୍ଦ, ତାଙ୍କର ଅଭୂତପୂର୍ବ ସଫଳତା ପାଇଁ ସମସ୍ତ ଢେଙ୍କାନାଳବାସୀ ଦାୟୀ। ଏବଂ ସ୍ମାର୍ଟ ମିଟର ବିରୁଦ୍ଧରେ ଯେଉଁ ଆନ୍ଦୋଳନ ଚାଲିଛି, ଟିପିସିଏଲ୍ ବିରୁଦ୍ଧରେ ଯେଉଁ ଆନ୍ଦୋଳନ ଚାଲିଛି, ଆଜି ଶାନ୍ତିପୂର୍ଣ୍ଣରେ ଆରମ୍ଭ ହୋଇଛି। ଯଦି ଟିପିସିଏଲ୍ ଆରକୁ କର୍ଣ୍ଣପାତ ନ କଲା, ନିଶ୍ଚିନ୍ତ ଭାବରେ ଆଗକୁ ତୀବ୍ର ଆନ୍ଦୋଳନକୁ ତୀବ୍ର କରାଯିବ ଏବଂ ସମସ୍ତଙ୍କୁ ଢେଙ୍କାନାଳବାସୀ ତାକୁ ଦେଖାଇଦେବେ, ତାଙ୍କ ଧୈର୍ଯ୍ୟର ପରୀକ୍ଷା ନେଲେ ସେ କ'ଣ କରିପାରନ୍ତି।
ଟିପିସିଏଲ୍ ଢେଙ୍କାନାଳକୁ ଆସିଲା ପରେ ଯେଉଁ ସ୍ମାର୍ଟ ମିଟର ଆଳରେ ଲୋକଙ୍କୁ ଯେଉଁ ଫାଇନ୍ ଇମ୍ପୋଜ୍ କରୁଛି ଏବଂ ମିଟର ଖରାପ ଅଛି ବୋଲି କହିକିରି ତାଙ୍କ ସେ କାହାଠୁ ଲକ୍ଷେ ଟଙ୍କା, କାହାଠୁ 50,000, କାହାଠୁ 60,000, ଏପରି ଯେଉଁ ଜୁଲମ କରି ଟଙ୍କା ଆଦାୟ କରୁଛି, ତାକୁ ଆମେ ବିରୋଧ କରୁଛୁ। ତାପରେ ଯେଉଁ ସ୍ମାର୍ଟ ମିଟର ଲଗାଇବା ପାଇଁ ସରକାରଙ୍କ ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ବାହାରେ ଯାଇକି ସେମାନେ ସ୍ମାର୍ଟ ମିଟର ଜବରଦସ୍ତ ଲଗାଉଛନ୍ତି ଲୋକମାନଙ୍କୁ, ଯେଉଁଟାକି ଅଧିକା ବିଲ୍ ବି ପଡ଼ୁଛି, ତାର ବି ପ୍ରତିବାଦ ଆମେ କରୁଛୁ।
ଖଜଣା ଅସୁଲ କରିବା ବା ଟ୍ୟାକ୍ସ ଅସୁଲ କରିବା ପାଇଁ ଯେଉଁ ଘରୋଇକରଣ କରାଯାଇଛି, ତାକୁ ପ୍ରଥମେ ଆମେ ବିରୋଧ କରାଯାଉଛୁ ଯେ ସରକାରୀ ସ୍ତରରେ କ'ଣ ସରକାରଙ୍କର ନାହିଁ ଭଲ ସ୍କିଲ୍ ଯେ ସେମାନେ ଏଇ କଲେକ୍ସନଟା କରିପାରିବେ ବା ପରିଚାଳନା କରିପାରିବେ? ସେଥିପାଇଁ ଯେଉଁ ଘରୋଇ ସଂସ୍ଥାକୁ ଦିଆଯାଇଛି, ତାକୁ ବିରୋଧ କରୁଛୁ। କିନ୍ତୁ ଟାଟାକୁ ଦେଲା ପରେ ଟାଟା ଯେଉଁଭଳି ଭାବେ ଜୁଲମ କରୁଛି ଏବଂ ସ୍ମାର୍ଟ ମିଟର ଲଗାଉଛି ଏବଂ ତା ସହିତ ମାନେ ଗୁଣ୍ଡାଗର୍ଦି କରୁଛି, ଲୋକଙ୍କ ଘରୁ ଯାଇ ଜବରଦସ୍ତ ଭାବେ ଲାଇନ୍ କାଟିବା, ଅସୁଲ କରିବା, ୟାକୁ ଆମେ ବିରୋଧ କରୁଛୁ।
ସବୁ କାର୍ଯ୍ୟରେ ସେ ଯଦି ସ୍ମାର୍ଟ ହେବ, ତାହେଲେ ସ୍ମାର୍ଟ ମିଟର ଲଗାଇଲେ ଆମେ ରାଜି। କିନ୍ତୁ କୌଣସି ଭିତ୍ତିଭୂମି ଢେଙ୍କାନାଳରେ ସ୍ଥାପନ ନ କରି ସିଏ ଯେଉଁ ଜିଜିଆ କର ଟାଇପ୍ର ପଇସା ଲୋକଙ୍କଠୁ ଆଦାୟ କରୁଛି ଏବଂ ଯେଉଁ ପୁରୁଣା ମିଟର ଲାଗିଛି ଜବରଦସ୍ତି ଖରାପ ଅଛି କହିକି କାଢ଼ି ନେଇ ଏବଂ ସ୍ମାର୍ଟ ମିଟର ଲଗାଉଛି, ସେହି ପ୍ରତିବାଦରେ ଆଜି ଢେଙ୍କାନାଳବାସୀ ଆମେ ଏକାଠି ହେଇଛୁ ଏବଂ ସର୍ବସାଧାରଣ ଆମକୁ ସହଯୋଗ କରିଛନ୍ତି।